ସେ ବହୁତ ମାନେ ମଜାଳିଆ ଲୋକ, ହସଗମାତ ଲୋକ। ଦେଖିଛନ୍ତି ଯେ ମୁଁ ଟିକେ ପ୍ରଭାତୀ ପରିଡ଼ାଙ୍କୁ ଟିକେ ପଚାରିଦେବି। ତେଣୁ ସେ ଉପମୁଖ୍ୟମନ୍ତ୍ରୀ ଭାବିକି ତାଙ୍କର ଗୋଟେ ବାଇଟ୍ଟେ ନେଉନାହାନ୍ତି ଯେ ମୁଁ ଗୋଟେ ସାମ୍ବାଦିକ ଭାବରେ। ସେମାନେ ଯେତେବେଳେ ସାମ୍ବାଦିକମାନେ ସମସ୍ତେ ଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟକମାନେ ଅଛନ୍ତି, ସବୁ ସାମ୍ବାଦିକ ଅଛନ୍ତି, ସବୁ ସାମ୍ବାଦିକଙ୍କ ସହିତ ମଧ୍ୟ କେଭି ସିଂ ଦେଓଙ୍କର ଭଲ ସମ୍ପର୍କ ରହିଛି। ତେଣୁ ସିଏ ଗୋଟେ ଯେମିତି ଗୋଟେ କହନ୍ତି ହସ ଗମାତ।
ସାର୍, ବିଧାନସଭାରେ ଗୋଟେ ରୋଚକ ଜିନିଷ ଦେଖିବାକୁ ମିଳିଲା। ଏବେ ଜାତୀୟ ଖବର ସରବରାହ ସଂସ୍ଥାର ବୁମ୍ଟିକୁ ଧରି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନ କରିଛନ୍ତି। କେଭି ସିଂ ଦେଓଙ୍କର ଧୀରେ ଧୀରେ ସାମ୍ବାଦିକ ହେବାକୁ ଇଚ୍ଛା ହେଲାଣି?
ଦେଖନ୍ତୁ, ସେମାନେ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଲେ ବି ସେମାନେ ବି ଆମ ଭଳି ଜଣେ ଜଣେ ମଣିଷ। ସମସ୍ତଙ୍କ ଭିତରେ ଗୋଟେ ହସ ଗମାତ ଗୋଟେ ରହିଥାଏ ମଜାଳିଆ ଢଙ୍ଗରେ। କି ଆମେ ଅନେକ ସମୟରେ କ'ଣ ହୁଏ କି ଗଣମାଧ୍ୟମ ସବୁ ଜିନିଷକୁ ଟିକେ ସିରିୟସଲି ନେଇଯାଏ। ସିରିୟସଲି ନେଇଯାଏ କ'ଣ, କିଛି ଟ୍ରୋଲ୍ ଅଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ଏ ନାଇଁରେ ସାମ୍ବାଦିକ ହେଇଗଲେ, ଏଇଟା ଇଏ ହେଇଗଲେ। ମାନେ ଶୁଣନ୍ତୁ, ଆପଣ ଆଲୋଚନା କରିବାକୁ ଚାହିଁଲେ ସବୁ କଥାରୁ ମଧ୍ୟ ଛିଦ୍ର ବାହାର କରିପାରିବେ, ଜିରାରୁ ମଧ୍ୟ ଶିରା ବାହାର କରାଯାଇପାରିବ। ଏଇଟା ଗୋଟେ ବଡ଼ କଥା ନୁହେଁ। ସେ ଗୋଟେ ମଜାଳିଆ ଲୋକ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ରାଜା ରାଜୁଡ଼ା ହେଲେ ମଧ୍ୟ ଆପଣ ଯଦି ତାଙ୍କ ସାଙ୍ଗରେ ଯିଏ ବି ତାଙ୍କର ସମର୍ଥକ କର୍ମୀ, ମୁଁ ବେଶୀ ମିଶିନି କି କେବେ ବି ମିଶି ନାହିଁ, କିନ୍ତୁ ଆମେ ଯେତିକି ଦୂରରୁ ଦେଖିଛୁ ସେ ବହୁତ ମାନେ ମଜାଳିଆ ଲୋକ, ହସଗମାତ ଲୋକ। ଦେଖିଛନ୍ତି ଯେ ମୁଁ ଟିକେ ପ୍ରଭାତୀ ପରିଡ଼ାଙ୍କୁ ଟିକେ ପଚାରିଦେବି। ତେଣୁ ସେ ଉପମୁଖ୍ୟମନ୍ତ୍ରୀ ଭାବିକି ତାଙ୍କର ଗୋଟେ ବାଇଟ୍ଟେ ନେଉନାହାନ୍ତି ଯେ ମୁଁ ଗୋଟେ ସାମ୍ବାଦିକ ଭାବରେ। ସେମାନେ ଯେତେବେଳେ ସାମ୍ବାଦିକମାନେ ସମସ୍ତେ ଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟକମାନେ ଅଛନ୍ତି, ସବୁ ସାମ୍ବାଦିକ ଅଛନ୍ତି, ସବୁ ସାମ୍ବାଦିକଙ୍କ ସହିତ ମଧ୍ୟ କେଭି ସିଂ ଦେଓଙ୍କର ଭଲ ସମ୍ପର୍କ ରହିଛି। ତେଣୁ ସିଏ ଗୋଟେ ଯେମିତି ଗୋଟେ କହନ୍ତି ହସ ଗମାତ, ଗୋଟେ ଗମାତରେ ଆକୁ କରିଛନ୍ତି। ମୁଁ ଭାବୁଛି ଆକୁ ନେଇକି ଗୋଟେ ସିରିୟସ୍ ଆଲୋଚନା କରିବାର ଦରକାର ନାହିଁ। ଅବଶ୍ୟ ଏକଥା ସତ୍ୟ, ଆମେ ଅନେକ ସମୟରେ ସିରିୟସ୍ କଥାକୁ ଆଦୌ ଆଲୋଚନା କରୁନେ ଏବଂ ଯେଉଁଟାରେ ହାଲକା କଥାକୁ ଅତ୍ୟନ୍ତ ସିରିୟସ୍ ଭାବରେ ଆଲୋଚନା କରୁଛେ। ତେଣୁ ଏଇଟା ରାଜନୈତିକ ପାଇଁ ଗୋଟେ ସିରିୟସ୍ କଥା ହେଇପାରେ, ଏଇଥିପାଇଁ ଯେ ଟ୍ରୋଲମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇ ଦେଇଛନ୍ତି କେଭି ସିଂ ଦେଓ। ତେଣୁ ଗଣମାଧ୍ୟମକୁ ଉପମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବହୁତ ଲୋକ ମାନେ ଗଣମାଧ୍ୟମ ପ୍ରତିନିଧି ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବି ଭଲ ରହିଛି। ତେଣୁ ଗୋଟେ ଗମାତକୁ ମୁଁ ଭାବୁଛି ଗୋଟେ ଗମାତ ଭଳିଆ ନିଆଯାଉ। ସବୁ ଜିନିଷରେ ସିରିୟସ୍ ହେଲେ ଆଜ୍ଞା ଲାଷ୍ଟକୁ ଥର୍ମୋମିଟର ଧରିକି ବୁଲିବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ କେତେ ଜ୍ୱର ଅଛି।